ଅଙ୍ଗନବାଡ଼ିରେ ମହାଦୁର୍ନୀତି ଚାଲିଛି। ଅଙ୍ଗନବାଡ଼ି ଦିଦିଙ୍କ ମନମୁଖୀ ଶାସନ। ଛୁଆଙ୍କ ଛତୁଆ ଖାଇଦେଲେ ଅଙ୍ଗନବାଡ଼ି ଦିଦି, ଅଭିଯୋଗ ଆଣିଲେ ସ୍ଥାନୀୟ ଲୋକେ। କୋମଳମତି ଶିଶୁ, ଗର୍ଭବତୀ ମହିଳା ଏବଂ କିଶୋରୀ ବାଳିକାମାନଙ୍କ ସ୍ୱାସ୍ଥ୍ୟର ଯତ୍ନ ବାବଦରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା ଅନୁସାରେ ପିଲାଙ୍କଠାରୁ ଆରମ୍ଭ କରି ଗର୍ଭବତୀ ମହିଳାମାନଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯାଉଛି। କିନ୍ତୁ କିଛି ଅଙ୍ଗନବାଡ଼ି କର୍ମୀମାନେ ଯୋଜନାକୁ ବାଟମାରଣା କରୁଥିବା ଅଭିଯୋଗ ହୋଇଛି। ଅଙ୍ଗନବାଡ଼ି କର୍ମୀମାନଙ୍କ ଦରମା ବଢ଼ିବା ନେଇ ରାଜରାସ୍ତାକୁ ଓହ୍ଲାଇବା ପରେ ସରକାର ଦରମା ବଢ଼ାଇଥିଲେ। କିନ୍ତୁ ଏବେ ବି କେତେକ ଅଙ୍ଗନବାଡ଼ି କର୍ମୀଙ୍କର ଦୁର୍ନୀତି ଲୋଭ କମି ନାହିଁ। ଏଭଳି ଏକ ଘଟଣାର ପର୍ଦ୍ଦାଫାଶ ହୋଇଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ସୁସୁବା ଗ୍ରାମ ପଞ୍ଚାୟତର ପୋଡ଼ାଗଡ଼ ଗାଁ 2 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରରେ। ଏହି ଗାଁରେ ଅଙ୍ଗନବାଡ଼ି ଦିଦିଙ୍କ ମନମୁଖୀ ଶାସନ ଚାଲିଛି। ସୂଚନା ମୁତାବକ, ପୋଡ଼ାଗଡ଼ ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର 2ରେ ଗର୍ଭବତୀ, ଶିଶୁ ଏବଂ କିଶୋରୀ ବାଳିକାମାନଙ୍କ ପାଇଁ ଆସୁଥିବା ପୁଷ୍ଟିକର ଖାଦ୍ୟ ସାମଗ୍ରୀକୁ ବଣ୍ଟନ କରାଯାଉନାହିଁ। ଏପରିକି ସରକାରୀ ତାଲିକାରେ ମଧ୍ୟ ସଠିକ୍ ସମୟରେ ଗର୍ଭବତୀମାନଙ୍କ ନାମ ଲେଖାଯାଉନାହିଁ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନାହୁଁ, କଣିହାଁ ବ୍ଲକ ବିଡିଓ ଏବଂ ଓଡ଼ିଶା ସରକାରଙ୍କର ଖାଦ୍ୟ ନିଗମ ଅଧ୍ୟକ୍ଷଙ୍କ ସାମ୍ନାରେ କହୁଛନ୍ତି ଗାଁ ଲୋକେ।
ଆଜ୍ଞା, ମୋ ବୋହୂଟି ଡେଲିଭରି ହେଇଥିଲା। ଆକୁ ଯେତେବେଳେ ୱାର୍କରକୁ ତାକୁ କହିଲୁ, କହିଲା ପରେ ଯେ ମୋ ଛୁଆ ବୋହୂର ନାଁ ଲେଖ, ସେ କିଛି ପାଉ। ସେ କହିଲେ ନା, ହେଇପାରିବନି। ଆଉ ତମେ ସେ ପଳେଇଗଲା କ'ଣ, କୁଆଡ଼େ ଯାଇଛି, ବାହାରକୁ ଯାଇଛି, ଅମୁକ ଯାଇଛି, ଶିକା ଯାଇଛି କହିକିରି ଆମକୁ କିଛି ଦେଲେନି। ଇସ୍ୟୁ ହେଲା ପରେ ଏବେ କାଲି ଅଣ୍ଡା ଛତୁଆ ଦେଇଛି।
ଏଇଠି ସାର୍ କମ୍ପ୍ଲେନ୍ ଥିଲା ତାଙ୍କର ଛତୁଆ ଅଣ୍ଡା ଠିକ୍ସେ ବଣ୍ଟନ କରାଯାଉନି MSY ଖାଦ୍ୟ କିଶୋର ବାଳିକାଙ୍କୁ, ଆଉ ସେ ଡ୍ରାଇ ରାସନ ବାଣ୍ଟି ନାହାନ୍ତି। ସେଇଥିପାଇଁ ଇନକ୍ୱାରି କରିବା ପାଇଁ ଆସିଥିଲୁ। ଯାହା ହେଇଯାଇଛି ତାର ଇନକ୍ୱାରି ରିପୋର୍ଟ ଆମେ ଦେବୁ। ତାଙ୍କ ପ୍ରତି ଯାହା ଆମର ସରକାରଙ୍କ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ସେଇଟା।
କିଛି ଦିନ ତଳେ ସରକାର ଛୁଟି ଘୋଷଣା କରିବା ସମୟରେ ଅଙ୍ଗନବାଡ଼ି କର୍ମୀମାନେ ପ୍ରତ୍ୟେକ ଦିନ ଶିଶୁମାନଙ୍କୁ ଖାଦ୍ୟ ପ୍ରସ୍ତୁତ କରି ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଥିଲା। ଅଙ୍ଗନବାଡ଼ି କର୍ମୀ ଖାଦ୍ୟ ନ ଦେଇ ବାଟମାରଣା କରିଥିବା ଅଭିଯୋଗ ଆସିଛି। ଗର୍ଭବତୀ ହେବା ସମୟରୁ ଗର୍ଭବତୀ ମହିଳାଙ୍କ ନାମ ସରକାରୀ ତାଲିକାରେ ସାମିଲ ନ କରି ଚୁପ୍ ବସି ପଡ଼ିଥିଲେ ଅଙ୍ଗନବାଡ଼ି କର୍ମୀ। ଗର୍ଭବତୀଙ୍କର ସନ୍ତାନ ଜନ୍ମ ପରେ ଯୋଜନା ଅନୁଯାୟୀ କେବଳ ପୁଷ୍ଟିକର ଖାଦ୍ୟ, ଅଣ୍ଡା ଓ ଛତୁଆ ଆଦି ଯୋଗାଇ ଦିଆଯାଇଥିଲା। ଖାଦ୍ୟ ନିଗମ ଅଧ୍ୟକ୍ଷ ଅବନୀକାନ୍ତ ସାହୁଙ୍କ ସହିତ କଣିହାଁ ବ୍ଲକ ବିଡିଓ ଖବର ପାଇବା ପରେ ତଦନ୍ତ ପାଇଁ ପୋଡ଼ାଗଡ଼ ଗାଁରେ ପହଞ୍ଚିଥିଲେ। ପରେ ହିତାଧିକାରୀ ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ସହ ଆଲୋଚନା କରିଥିଲେ ସମସ୍ତ ଅଧିକାରୀ। ଏପରିକି ଅଙ୍ଗନବାଡ଼ି କର୍ମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପଦକ୍ଷେପ ନିଆଯିବ ବୋଲି କ୍ୟାମେରା ସାମ୍ନାରେ କହିଛନ୍ତି ଖାଦ୍ୟ ନିଗମ ଅଧ୍ୟକ୍ଷ। ଅଙ୍ଗନବାଡ଼ି କର୍ମୀ ଏ ସମସ୍ତ ଘଟଣାର ଦୋଷ ସ୍ୱୀକାର କରିବା ସହ ଏଭଳି ଭୁଲ କେବେ ହେବ ନାହିଁ ବୋଲି କହିଛନ୍ତି କ୍ୟାମେରା ସାମ୍ନାରେ।
ଆପଣଙ୍କ ନାଁରେ ଅଭିଯୋଗ ଆସୁଛି ଆଜ୍ଞା, ଆପଣ ପିଲାମାନଙ୍କୁ ଠିକ୍ସେ ଖାଇବାକୁ ମଧ୍ୟ ଦେଉନାହାନ୍ତି। ଏ ବିଷୟରେ ଆପଣଙ୍କର ମତ କ'ଣ ରହିବ?
ଆଗାମୀ ଦିନରେ ଦେବୁ ଆଉ।
ଆପଣ ମାନୁଛନ୍ତି ଆପଣ ଏଭଳି ଭୁଲ କରୁଥିଲେ?
ମାଧ୍ୟମରେ ଦେଖିଲା ପରେ ମୁଁ ଆଜି ଭିଜିଟ୍ରେ ଆସିଥିଲି। ଏଠି ଛୁଆମାନଙ୍କ ସହିତ ମୁଁ ଆଲୋଚନା କରିଥିଲି, ଛୋଟ ପିଲାମାନଙ୍କ ସହିତ, ତାଙ୍କ ଗାର୍ଡ଼ିଆନ୍ ସହିତ ଆଲୋଚନା କରିଥିଲି। ଆଉ ଯେଉଁମାନଙ୍କ ଅଭିଯୋଗ ଥିଲା ଯେ କିଶୋର ବାଳକମାନଙ୍କୁ ଦିଆଯାଉନି ବୋଲି, ତାଙ୍କ ସହିତ ବି ଆଲୋଚନା କରିଥିଲି। ତ ସମସ୍ୟା ଯାହା ମୁଁ ଦେଖିଲି, ତାକୁ ମୁଁ ଅଫିସ୍ ଗଲା ପରେ ତାକୁ ଚିଠି କରିକି ମୁଁ ଇନଷ୍ଟ୍ରକ୍ସନ୍ ଦେବି ବିଡ଼ିଓ କଣିହାଁକୁ, ସବ୍ କଲେକ୍ଟର ତାଳଚେରକୁ, କଲେକ୍ଟର ଅନୁଗୁଳକୁ ଲେଖିକି ଦେଇଦେବି। ଯାହା ଯାହା ଅସୁବିଧା ଅଛି ତାକୁ ତୁରନ୍ତ ସମାଧାନ କରନ୍ତୁ, ଯେମିତି ପିଲାମାନେ ପାଇପାରିବେ, ଝିଅମାନେ ଆମର ପାଇପାରିବେ, ତାର ବ୍ୟବସ୍ଥା କରିବେ।
ଦେଖିବାକୁ ବାକି ରହିଲା ସରକାରଙ୍କ ଯୋଜନାକୁ ହରିଲୁଟ୍ କରୁଥିବା ପ୍ରକୃତ ଦୋଷୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି କି ନାହିଁ। କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।